ଖଣି ବିଲ୍ ଓ ଶିକ୍ଷା ଅବ୍ୟବସ୍ଥାକୁ ନେଇ ରାସ୍ତାକୁ ଓହ୍ଲାଇବ ବିଜେଡି। ରାଜନୈତିକ କମିଟି ବୈଠକରେ ଚାଷୀ, ଏସ୍ଆଇଆର୍, ପଞ୍ଚାୟତ ନିର୍ବାଚନ ଓ ସଂଗଠନକୁ ନେଇ ହୋଇଛି ବିସ୍ତୃତ ଆଲୋଚନା। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଚାଷୀଙ୍କ ସମସ୍ୟାଠାରୁ ଆରମ୍ଭ କରି ଏମ୍ଏମ୍ଡିଆର୍ ବିଲ୍, ଶିକ୍ଷା କ୍ଷେତ୍ରରେ ଅବ୍ୟବସ୍ଥା, ଏସ୍ଆଇଆର୍, ଆଗାମୀ ପଞ୍ଚାୟତ ନିର୍ବାଚନ ଓ ଦଳର ସାଂଗଠନିକ ପ୍ରସ୍ତୁତି ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗ ବୈଠକରେ ସ୍ଥାନ ପାଇଛି। ବିଶେଷକରି ଖଣି ବିଲ୍ ଓ ଶିକ୍ଷା ଅବ୍ୟବସ୍ଥାକୁ ନେଇ ଆଗାମୀ ଦିନରେ ବିଜେଡି ରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଖରିଫ ଧାନ ବିକ୍ରି ପାଇଁ ପଞ୍ଜୀକରଣ ବେଳେ ଭାଗଚାଷୀମାନେ ସମ୍ମୁଖୀନ ହେଉଥିବା ସମସ୍ୟାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଛି। ଚାଷୀଙ୍କ ସ୍ୱାର୍ଥ ସହିତ କୌଣସି ପ୍ରକାର ସାଲିସ ନ କରିବାକୁ ଦଳ ପକ୍ଷରୁ ରାଜ୍ୟ ସରକାରଙ୍କୁ ସତର୍କ କରାଯାଇଛି। ସେହିପରି ସଂସଦରେ ନିକଟରେ ଗୃହୀତ ଏମ୍ଏମ୍ଡିଆର୍ ସଂଶୋଧନ ବିଲ୍ ଯୋଗୁଁ ଓଡ଼ିଶା ବ୍ୟାପକ କ୍ଷତି ସହିବ ବୋଲି ବିଜେଡି ଆଶଙ୍କା ପ୍ରକାଶ କରିଛି। ରାଜ୍ୟର ସ୍ୱାର୍ଥ ରକ୍ଷା ପାଇଁ ଦଳ ଆଇନଗତ ପଦକ୍ଷେପ ନେବା ସହିତ ଆବଶ୍ୟକ ହେଲେ ରାସ୍ତାକୁ ଓହ୍ଲାଇବ ବୋଲି ବୈଠକରେ ସ୍ଥିର ହୋଇଛି। ଏବଂ ଏହି ପ୍ରସଙ୍ଗରେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ପତ୍ର ଲେଖି ସର୍ବଦଳୀୟ ବୈଠକ ଡାକିବା ସହିତ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ଆହ୍ୱାନ ପାଇଁ ଦାବି କରିଛନ୍ତି। ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମ ଶୀଘ୍ର ଶେଷ ହେବାକୁ ଥିବାରୁ କୌଣସି ଯୋଗ୍ୟ ଭୋଟର ଯେପରି ଭୋଟର ତାଲିକାରୁ ବାଦ୍ ନ ପଡ଼ନ୍ତି, ସେଥିପ୍ରତି ଦଳୀୟ ନେତା ଓ କର୍ମୀମାନେ ସଜାଗ ରହିବାକୁ ନବୀନ ପରାମର୍ଶ ଦେଇଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ଏବେଠାରୁ ରଣନୀତି ପ୍ରସ୍ତୁତ କରିବା ସହିତ ବ୍ଲକ ଓ ପଞ୍ଚାୟତ ସ୍ତରୀୟ କମିଟି ଗଠନକୁ ମଧ୍ୟ ବୈଠକରେ ଗୁରୁତ୍ୱ ଦିଆଯାଇଛି। ସେହିପରି ରାଜ୍ୟର ଶିକ୍ଷା ବ୍ୟବସ୍ଥାକୁ ନେଇ ମଧ୍ୟ ବିଜେଡି ସରକାରଙ୍କୁ ଘେରିବାକୁ ପ୍ରସ୍ତୁତ ଏବଂ ଶିକ୍ଷା କ୍ଷେତ୍ରରେ ଚରମ ଅବ୍ୟବସ୍ଥା ସୃଷ୍ଟି ହୋଇଥିବା ଦଳ ଅଭିଯୋଗ କରିବା ସହିତ ଛାତ୍ରଛାତ୍ରୀଙ୍କୁ ଏପର୍ଯ୍ୟନ୍ତ ସଂଶୋଧିତ ପାଠ୍ୟପୁସ୍ତକ ଯୋଗାଇବାରେ ସରକାର ବିଫଳ ହୋଇଥିବା କହିଛି। ଏହାର ଉତ୍ତରଦାୟିତ୍ୱ ଦାବି କରି ଆଗାମୀ ଦିନରେ ଦଳ ଆନ୍ଦୋଳନକୁ ଆହୁରି ତୀବ୍ର କରିବ ବୋଲି ରାଜନୈତିକ କମିଟି ବୈଠକରେ ନିଷ୍ପତ୍ତି ହୋଇଛି।
ସରକାର ଚାହୁଁନାହାନ୍ତି ଚାଷୀମାନେ ଅଧିକ ପରିମାଣରେ ଚାଷ କରନ୍ତୁ, ଅଧିକ ପରିମାଣରେ ଧାନ ପ୍ରଡକ୍ସନ ଓଡ଼ିଶାରେ ହଉ। ଭାଗ ଚାଷୀମାନେ ଯେଉଁଭଳି ଭାବରେ ନ୍ୟାୟ ପାଇବା କଥା, ଯେଉଁଭଳି ଭାବରେ ପୂର୍ବ ସରକାରରେ ନ୍ୟାୟ ପାଉଥିଲେ, ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ନୀତି ନିୟମ କାର୍ଯ୍ୟକାରୀ ହେଉଥିଲା, ସେଇ ନିୟମ ଅନୁସାରେ ଭାଗ ଚାଷୀମାନଙ୍କୁ ରେଜିଷ୍ଟ୍ରେସନ କରିବାର ସୁଯୋଗ ଦିଆଯାଉ। ଚାଷୀମାନଙ୍କର ସମସ୍ୟା ଯେଉଁଭଳି ଭାବରେ ବର୍ତ୍ତମାନ ଡବଲ ଇଞ୍ଜିନ ସରକାର କରୁଛନ୍ତି, ତାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ବିରୋଧ କରିବ। ସେ ସମସ୍ୟା ତୁରନ୍ତ ସରକାର ଯଦି ଏ କଥାକୁ ୱିଡ୍ର ନ କରନ୍ତି, ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ସଂସଦରେ କହିଥିଲି ଯେ ଆନ୍ଧ୍ରପ୍ରଦେଶରେ ମଧ୍ୟ ଡବଲ ଇଞ୍ଜିନ ସରକାର ଅଛି, ଓଡ଼ିଶାରେ ମଧ୍ୟ ଅଛି। ହୁଏତ ଆନ୍ଧ୍ରପ୍ରଦେଶରେ ଡବଲ ଇଞ୍ଜିନ ସରକାର ପାଖରେ ଅଧିକା ହର୍ସ ପାୱାର ଅଛି, ତେଣୁ ତାଙ୍କର ସମସ୍ୟା ଗୁଡ଼ା ସମାଧାନ ହେଇଯାଉଛି, ଆମର ଚାଷୀଙ୍କ ସମସ୍ୟା ସମାଧାନ ହେଇପାରୁନାହିଁ। ତେଣୁ ମୁଁ ଆଶା କରେ ଯେ ସରକାର ଯଥାଶୀଘ୍ର ପାରିବେ ଏଇ ଯେଉଁ ସାରର ସମସ୍ୟା ଅଛି ଖରିଫ ଫସଲ ପାଇଁ, ତାର କିଛି ସମାଧାନ ବାହାର କରିବେ।